ହାତୀ ମୃତ୍ୟୁର ତଦନ୍ତ ପାଇଁ କଳାହାଣ୍ଡିର କର୍ଲାପାଟରେ ପହଞ୍ଚିଲା ବିଶେଷଜ୍ଞ ଟିମ୍। ହାତୀ ମୃତ୍ୟୁର କାରଣ ଖୋଜିବା ପାଇଁ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହୋଇଛି ତାର ତଦନ୍ତ କରିବ ଏହି ଟିମ୍। କର୍ଲାପାଟ ଅଞ୍ଚଳରେ 12 ଦିନରେ 4ଟି ହାତୀଙ୍କର ମୃତ୍ୟୁ ହେଲାଣି। ଆଉ ଏହାରି ମଧ୍ୟରେ କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ମୃତ ହାତୀଙ୍କ ସାମ୍ପୁଲ ପଠାଯିବ। କାହିଁକି ଏଠାରେ ହାତୀଙ୍କର କ୍ରମାଗତ ଭାବରେ ମୃତ୍ୟୁ ହୋଇଛି ତାକୁ ନେଇ ବନ ବିଭାଗ ଚିନ୍ତା ବଢ଼ିଛି। ପୂର୍ବରୁ ନାଳ ପାଣିରେ ଥିବା ବ୍ୟାକ୍ଟେରିଆ ଯୋଗୁଁ ଏବଂ ହାତୀ ଦେହରେ ସେପ୍ଟିସେମିଆ ଭୂତାଣୁ ଥିବାରୁ ଏଭଳି ଘଟଣା ଘଟୁଥିବା ଆଶଙ୍କା କରିଛନ୍ତି ପିସିସିଏଫ୍।
ସେ ଜାଗା ଆମେ ଇନଭେଷ୍ଟିଗେଟ୍ କରିବୁ ଏବଂ ଆଉ ଗୋଟେ ହାତୀ, ଛୋଟ ହାତୀରେ ମଧ୍ୟ ମୃତ୍ୟୁ ହେଇଛି ବୋଲି ଖବର ଆମ ପାଖରେ ଅଛି। ସେଠି ମଧ୍ୟ ଯାଇକି ପୋଷ୍ଟମର୍ଟମ୍ କରିବୁ। ଆଉ ଗୋଟେ ଆନିମଲ୍ ଇଲ୍ ଅଛି ବୋଲି ଆମେ ଆମ ଡିଏଫ୍ ସାର୍ କହୁଛନ୍ତି। ଯଦି ସୁଯୋଗ ଆସିଲା ଏବଂ ଆମେ ତାକୁ ଟ୍ରେସ୍ କରିପାରିଲୁ, ତାକୁ ମଧ୍ୟ ଦେଖିବୁ। ତେଣୁ ଏସବୁ ବିଷୟ ଦେଖି ସାରିଲା ପରେ ତା ସହିତ ଲାବୋରେଟୋରୀରେ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଛି ତାକୁ କୋରିଲେଟ୍ କରିକି ଆମେ ଚେଷ୍ଟା କରିବୁ ରିଭିଲ୍ କରିବା ପାଇଁ କ'ଣ ସିଚୁଏସନ୍ ହେଇଛି ଏବଂ କାହିଁକି ହାତୀମାନଙ୍କର ମୃତ୍ୟୁ।
ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବିଶେଷଜ୍ଞ ଟିମ୍ ବର୍ତ୍ତମାନ କ'ଣ ଅନୁଧ୍ୟାନ କରୁଛନ୍ତି? 4ଟି ହାତୀ ପରେ ଆଉ ଗୋଟିଏ ହାତୀ ଯଦି ଅସୁସ୍ଥ ହେଉଛି, ବ୍ୟାକ୍ଟେରିଆ ଏବଂ ସେପ୍ଟିସେମିଆ ଯଦିଓ ପିସିସିଏଫ୍ ପୂର୍ବରୁ କହୁଥିଲେ, କ'ଣ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଆଲୋଚନା କରୁଛନ୍ତି ବା ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଏହା ଗୋଟେ କଳାହାଣ୍ଡି ପାଇଁ ଗୋଟେ ଯୋଉ ହାତୀ ବାରମ୍ବାର ମଡ଼କ ସୃଷ୍ଟି ହେଇଛି। କର୍ଲାପାଟ ଅଭୟାରଣ୍ୟରେ ବାରମ୍ବାର 4ଟି ହାତୀ ମଲେଣି। ୟା ପରେ ଆଉ ଗୋଟେ ଯୋଉ ହାତୀ ଅସୁସ୍ଥ ରହିଛି, ସେଥିପାଇଁ ଓୟୁଏଟିରୁ ପହଞ୍ଚିଛନ୍ତି କୋଅର୍ଡିନେଟର ଯିଏ ଅଛନ୍ତି ନିରଞ୍ଜନ ସାହୁ ପହଞ୍ଚିଛନ୍ତି। ସିଏ ବର୍ତ୍ତମାନ କର୍ଲାପାଟ ଅଭୟାରଣ୍ୟ ମଧ୍ୟକୁ ଯାଇଛନ୍ତି କି ତଦନ୍ତ କରିବେ କିଭଳି ପରିସ୍ଥିତିରେ ସେଇ ଅଞ୍ଚଳରେ ଏମିତି ହାତୀ ମଡ଼କ ସୃଷ୍ଟି ହଉଛି। ଦେଖନ୍ତୁ, ପୂର୍ବରୁ ଯୋଉ ଆମ ଡିଏଫଓ କହିଥିଲେ କି କଳାହାଣ୍ଡି ଡିଏଫଓ ଯିଏ ଅଛନ୍ତି ଟି ଅଶୋକ କୁମାର କହିଥିଲେ କି ଗୋଟିଏ ଦଳରେ 5ଟି ରହିଥାନ୍ତି ହାତୀ। ତ ଗୋଟିଏ ଦଳ ଯୋଉ ରହୁଛି, ବର୍ତ୍ତମାନ 4ଟି ହାତୀ ମୃତ୍ୟୁବରଣ କରିସାରିଛନ୍ତି, ଆଉ ଗୋଟେ ହାତୀ ଅସୁସ୍ଥ ଅଛି। ମୁଁ ଭାବୁଛି କି ଆମେ ଯୋଉ ଯାହା ଜଣାପଡୁଛି, ଏଇ ଯୋଉ ଗୋଟିଏ ଦଳର ସମ୍ପୂର୍ଣ୍ଣ ଭାବେ ଗୋଟିଏ 5ଟି ହାତୀ ଯାକ ଯୋଉ ଆକ୍ରାନ୍ତ ହେଇଥିଲେ, ସେଥିମଧ୍ୟରୁ ଜଣେ ଅସୁସ୍ଥ ରହିଥିବା ଯାହା ସୂଚନା ମିଳୁଛି। ତ ସେଇ ସ୍ଥାନକୁ ବର୍ତ୍ତମାନ ପହଞ୍ଚିବେ, ପାଖାପାଖି ଗାଁରେ ଥିବା ୱାଟର ଯୋଉ ସୋର୍ସ ଗୁଡାକୁ ଦେଖିବେ କୋଉଠି ସଂକ୍ରମଣ ହଉଛି। ତା ସାଙ୍ଗେ ସାଙ୍ଗେ ସେଠି ଭ୍ୟାକ୍ସିନେସନ କରିବାର ବ୍ୟବସ୍ଥା ବି କରିଛନ୍ତି। ପାଖାପାଖି ଗାଁ ଗୁଡାକରେ ଥିବା ଗାଈ ଗୋରୁ ଛେଳି ମେଣ୍ଢା ଯାହା ରହୁଛନ୍ତି, ଜଙ୍ଗଲକୁ ଯାହା ଚରିବାକୁ ଯାଉଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ ଆରମ୍ଭ କଲେଣି। ତ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଜାଗାକୁ ପହଞ୍ଚି ହାତୀର କିଭଳି ମୃତ୍ୟୁ ହେଲା ତାହାକୁ ନେଇକି
ବିଶେଷଜ୍ଞ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଲଗାତାର ହାତୀ ମୃତ୍ୟୁ ପରେ ଆଉ ଗୋଟିଏ ହାତୀ ଯଦି ଅସୁସ୍ଥ ବର୍ତ୍ତମାନ ହେଉଛି, କିଭଳି ପରିସ୍ଥିତି ରହିଛି, କାହିଁକି ଏଭଳି ହାତୀଙ୍କର ମୃତ୍ୟୁ ହୋଇଛି ତାର ତଦନ୍ତ କରିବା ପାଇଁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ପ୍ରତିନିଧି ଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।